ସାବଧାନ, ଏବେଠୁ ସଜାଗ ନହେଲେ ରାଜଧାନୀ ଭୁବନେଶ୍ୱର ଭୋଗିବ ଦିଲ୍ଲୀ ଦଶା। ଦିନକୁ ଦିନ ବଢୁଥିବା ବାୟୁ ପ୍ରଦୂଷଣକୁ ନେଇ ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦେଶର ପ୍ରମୁଖ ମେଟ୍ରୋ ସିଟି ଦିଲ୍ଲୀରେ ଏବେ ବିଷାକ୍ତ ଗ୍ୟାସ୍ ଯୋଗୁଁ ଅଣନିଶ୍ୱାସ ହୋଇପଡ଼ିଲେଣି ସମସ୍ତେ। ଏଭଳି ସାଂଘାତିକ ରୂପ ବି ହୋଇପାରେ ରାଜଧାନୀ ଭୁବନେଶ୍ୱର ସହରରେ। ବଢୁଥିବା ଅସଂଖ୍ୟ ଯାନବାହନ, ଆପାର୍ଟମେଣ୍ଟ ଓ କଂକ୍ରିଟ ରାସ୍ତା ନିର୍ମାଣ ସାଙ୍ଗକୁ ଧୀରେ ଧୀରେ ବୃକ୍ଷ ହାନି ଘଟିବା ସହରରେ ଏଭଳି ସ୍ଥିତି ତିଆରି କରିପାରେ। ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ ଛକ ଭଳି ଅନେକ ଜନଗହଳିପୂର୍ଣ୍ଣ ସ୍ଥାନରେ ବାୟୁ ପ୍ରବାହିତ ହୋଇନପାରି ଧୂଆଁର ରୂପ ନେବ ବୋଲି ପାଣିପାଗ ସୂଚନା ଦେଇଛି।
ଓଡ଼ିଶାରେ ଭୁବନେଶ୍ୱରରେ ହେରିକା ସେମିତି ସମ୍ଭାବନା କମ୍, କାରଣ ଆମର ଏଠି ୱିଣ୍ଡ ସ୍ପିଡ଼ ରହୁଛି ହାରାହାରି 20ରୁ 25 କିଲୋମିଟର ପର ଆୱାର। ଯଦି କୌଣସି ବସ୍ତୁ ଆସୁଛି, ସେ ତାକୁ ଡିସ୍ପର୍ସ କରିଦେବ ବା ତାର ଯେଉଁ ପବନ ଧରି ଆମର ଉତ୍ତର ପୂର୍ବ ଆସୁଛି, ସେ ସମୁଦ୍ର ଆଡ଼କୁ ପଳେଇଯିବ ବା ଦକ୍ଷିଣ ଭାରତ ଆଡ଼କୁ ପଳେଇଯିବ। ସେଥିପାଇଁ ଭୁବନେଶ୍ୱରରେ ତାର ସମ୍ଭାବନା କମ୍। ଯଦିଓ ସକାଳ ବେଳା ଆମର ଯେଉଁ ରହୁଛି ଡେନ୍ସ ପପୁଲେଟେଡ଼ ଏରିଆ, ରାଜମହଲ ବା ମାଷ୍ଟରକ୍ୟାଣ୍ଟିନ୍ ଛକରେ, ସେ ମାଷ୍ଟରକ୍ୟାଣ୍ଟିନ୍ ଏରିଆରେ ଯେଉଁଠି ବେଶୀ ପବନ ଚଳପ୍ରଚଳ ନ କରିପାରୁଛି, ସେଠି ହେଇପାରେ। କିନ୍ତୁ ଖରା ପଡ଼ିଲେ ସେ ପୁଣି ବାୟୁମଣ୍ଡଳ ଉପରିଭାଗକୁ ଉଠିଯାଉଛି।
ରାଜଧାନୀର ବିଭିନ୍ନ ସ୍ଥାନର ବାୟୁର ମାନକୁ ମାପି ଦେଖିବା ପରେ ସ୍ପଷ୍ଟ ହେଉଛି ପ୍ରଦୂଷଣ ସ୍ତର ବଢ଼ିବାରେ ଲାଗିଛି। ଏଭଳି ହେଲେ ସମୟ ଆସିବ ଲୋକେ ଘରୁ ବାହାରିବା କଷ୍ଟକର ହୋଇପଡ଼ିବ। ରାଜଧାନୀ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ଭାବେ ଗଢ଼ିବାର ସ୍ୱପ୍ନ ଦେଖିବା ସହ ଦିଲ୍ଲୀ ଭଳି ସ୍ଥିତି କେମିତି ନହେବ ସେ ନେଇ ଏବେଠାରୁ ସମସ୍ତେ ସଚେତନ ହେବାକୁ କହିଛନ୍ତି ସ୍ମାର୍ଟ ସିଟି ବିଶେଷଜ୍ଞ।
ଟିକେ ଚେଷ୍ଟା କରିବା ଦରକାର ଯେଉଁ ଭୁବନେଶ୍ୱର particularly main road, Master Canteen road ହେଉ କି ଆପଣ ଜୟଦେବ ବିହାର ଛକରୁ ନନ୍ଦନକାନନ ଯେଉଁ ରାସ୍ତା ଯାଇଛି, ଗହଳି ରାସ୍ତା ଆଭଏଡ଼ କରନ୍ତୁ। ଆଉ ନହେଲେ ତା ଦେହରେ ଧୀରେ ଧୀରେ ଆପଣ ନାକରେ କନା ବାନ୍ଧିବାକୁ ପଡ଼ିବ, ବିଭିନ୍ନ ମାସ୍କ ଲଗାଇବାକୁ ପଡ଼ିବ। ସୋ ସେସବୁ ଜିନିଷକୁ ଯେତେ ଆଭଏଡ଼ କରିପାରିବେ ସେତେ ଭଲ। ଆଉ ପର୍ଟିକୁଲାରଲି ଯେଉଁ ଡଷ୍ଟ ଆସୁଛି, ସେ ଡଷ୍ଟକୁ BMC କି ଯେଉଁମାନେ ଯେଉଁ ଅଳିଆ ଆବର୍ଜନା ଉଠାଉଛନ୍ତି, ତାକୁ ଡଷ୍ଟକୁ ମାନେ ଝାଡ଼ୁ ନ ମାରିକି ଯଦି ମେସିନ୍ ଯଦି ତାକୁ କ୍ଲିନ୍ କରନ୍ତେ, ମୋତେ ଲାଗୁଛି ସେଇଟା ଆହୁରି ସୁବିଧା ହେଇପାରନ୍ତା, ସମସ୍ତଙ୍କ ପାଇଁ ଭଲ ହୁଅନ୍ତା।
ଏବେଠୁ ରୁହନ୍ତୁ ସତର୍କ, ନହେଲେ ଆଗକୁ ନେବ ସାଂଘାତିକ ରୂପ। ଦିଲ୍ଲୀ ଭଳି ପ୍ରଦୂଷଣ ହୋଇପାରେ ରାଜଧାନୀ ଭୁବନେଶ୍ୱରରେ। ଏହାକୁ କେହି ବି ଏଡ଼ାଇ ଦେଇ ନଯାଇପାରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.